ଜାତୀୟ ସ୍ତରରେ ଚମକିଲେ ଓଡ଼ିଆ ମହିଳା। କିଟ୍ର ପୂର୍ବତନ ଛାତ୍ରୀ ଗାୟତ୍ରୀ ମହାନ୍ତି ଗ୍ଲୋବାଲ ୟୁନିଭର୍ସ 2019 ମୁକୁଟ ବିଜୟୀ ହୋଇଛନ୍ତି। ମୁମ୍ବାଇଠାରେ ଶ୍ରୀମତୀ ଇଣ୍ଡିଆ 2019 ଗ୍ଲୋବାଲ ୟୁନିଭର୍ସରେ ପ୍ରଥମ ମହିଳା ଭାବରେ ଗାୟତ୍ରୀ ଓଡ଼ିଶା ପାଇଁ ଗର୍ବ ଆଣିଛନ୍ତି। ବେଙ୍ଗାଲୁରୁ ବାସିନ୍ଦା ଗାୟତ୍ରୀ ଚଳିତ ବର୍ଷ ବେଙ୍ଗାଲୁରୁରେ ଆୟୋଜିତ ଶ୍ରୀମତୀ ଇଣ୍ଡିଆ କର୍ଣ୍ଣାଟକ 2019ରେ ପ୍ରଥମ ସ୍ଥାନ ହାସଲ କରିଥିଲେ। ଆଉ ଦୁଇ ଦୁଇଟି ସଫଳତା ପରେ ବିଭିନ୍ନ ମହଲରୁ ଗାୟତ୍ରୀଙ୍କୁ ପ୍ରଶଂସାର ସୁଅ ଛୁଟୁଛି। ଏ ସମ୍ପର୍କରେ ସିଧାସଳଖ ଆଲୋଚନା କରିବା। ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଗାୟତ୍ରୀ ମହାନ୍ତି, ନିଜେ ଅଛନ୍ତି ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ। ଆପଣଙ୍କୁ ସ୍ୱାଗତ କରୁଛି ଗାୟତ୍ରୀ କଳିଙ୍ଗ ଖବରକୁ ଏବଂ ଆପଣଙ୍କୁ ଅନେକ ଅନେକ ଅଭିନନ୍ଦନ ଆପଣଙ୍କ ସଫଳତା ପାଇଁ। କ'ଣ କହିବେ?
ଧନ୍ୟବାଦ, ନମସ୍କାର।
ଆଜ୍ଞା, କେମିତି ପୁରା ଅନୁଭୂତି ଥିଲା?
ଅନୁଭୂତି ବହୁତ ବଢିଆ ଥିଲା। 3 ଦିନ ଆମେ ବମ୍ବେରେ ଥିଲୁ ଆଉ 3 ଦିନ ଯାକ ବହୁତ ଗୁଡା ଜିନିଷ ଶିଖିବାକୁ ମିଳିଲା। ଆଉ ବହୁତ ଟଫ୍ ଥିଲା କମ୍ପିଟିସନ। ଅଲ୍ ଇଣ୍ଡିଆରୁ ବହୁତ 20 ଜଣ, 21 ଜଣ କଣ୍ଟେଷ୍ଟେଣ୍ଟ ଆସିଥିଲେ। ଆଉ ଫଟୋସୁଟ୍ ଆଉ ବହୁତ ପ୍ରକାର interview, personal round interview, individual interview, ପ୍ରକାର ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ପଡ଼ିଥିଲା। ଗୋଟେ ବହୁତ ଡିଫରେଣ୍ଟ ଏକ୍ସପିରିଏନ୍ସ ଅଲ୍ ଟୁଗେଦର ଥିଲା, କାହିଁକି ନା ଏତେ କଣ୍ଟେଷ୍ଟେଣ୍ଟ ଅଲ୍ ଅଛନ୍ତି ଯେଉଁମାନେ ବହୁତ ଟ୍ୟାଲେଣ୍ଟେଡ ଆଉ ବହୁତ you know costume, ମାନେ ବହୁତ କଷ୍ଟ୍ୟୁମ୍, ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର କଷ୍ଟ୍ୟୁମ୍ ପିନ୍ଧିକି ଆମକୁ ଫଟୋ ସୁଟ୍ ଥିଲା। ତ କମ୍ପିଟିସନ୍ ଓଭରଅଲ୍ ଥିଲା, not only on personal but also how you carry yourself, କେମିତି ନିଜକୁ ଡିଫରେଣ୍ଟ କଷ୍ଟ୍ୟୁମ୍ରେ ନିଜକୁ ଆପଣ ମାନେ ପ୍ରେଜେଣ୍ଟ କରୁଛନ୍ତି, ପ୍ଲସ୍ ଆପଣଙ୍କ ଓଭରଅଲ୍ କନଫିଡେନ୍ସ ଲେଭେଲ, ଆଟିଟ୍ୟୁଡ୍ ସବୁ ଉପରେ ଆମକୁ ମାନେ ବଛା ଯାଉଥିଲା, ଦେଖାଯାଉଥିଲା, ଅବଜର୍ଭ କରାଯାଉଥିଲା। ସୋ ବହୁତ ଅଲଗା ପ୍ରକାର
ମୁମ୍ବାଇରେ ଆଜ୍ଞା, କୁହନ୍ତୁ।
ତ ବହୁତ ଅଲଗା ପ୍ରକାର ଏକ୍ସପିରିଏନ୍ସ ଥିଲା ଆଉ ଟଫ୍ ବି ଥିଲା, କାହିଁକି ନା 3 ଦିନ ଭିତରେ ମେ ବି ଆମେ ମ୍ୟାକ୍ସିମମ୍ 3 ଘଣ୍ଟା କିମ୍ବା 4 ଘଣ୍ଟା ଶୋଇଥିବୁ ଆଉ ସ୍ଲିପଲେସ୍ ନାଇଟ୍ ଆଉ ମାନେ all the time on makeup, photoshoot ଆଉ ଟ୍ୟାଲେଣ୍ଟ ଶୋଇଂ, ଇଣ୍ଟରଭ୍ୟୁ। ତ ଡିଫରେଣ୍ଟ ଏକ୍ସପିରିଏନ୍ସ, ବଟ୍ ବହୁତ ଭଲ ଏକ୍ସପିରିଏନ୍ସ।
ନିଶ୍ଚିତ ଭାବେ, ଯେମିତି ଆପଣ କହିଲେ, ଚାରିଆଡ଼ୁ ଅଲ୍ ଓଭର ଇଣ୍ଡିଆ ଆସିଥିଲେ କଣ୍ଟେଷ୍ଟେଣ୍ଟ ମାନେ ଆସିଥିଲେ ଏବଂ ଟଫ୍ କମ୍ପିଟିସନ୍ ମଧ୍ୟ ଥିଲା। ତ ଏଥିପାଇଁ ପ୍ରସ୍ତୁତି ଆପଣ କେମିତି ଗାୟତ୍ରୀ ଚଳାଇଥିଲେ?
ମୋର ପ୍ରସ୍ତୁତି 4 ମାସ ଆଗରୁ ଆରମ୍ଭ ହେଇଥିଲା, ଯେତେବେଳେ ମୁଁ ଫାର୍ଷ୍ଟ ରେଜିଷ୍ଟର କରିଥିଲି ମିସେସ୍ କର୍ଣ୍ଣାଟକା ପାଇଁ। ମୁଁ ଆରମ୍ଭ କରିଥିଲି। ମୁଁ ବହୁତ ଜିନିଷ ନିଜ ଭିତରେ ଆଣିଲି, ଡାଏଟ୍। ଅଲରେଡି ମୁଁ ଗୋଟେ ଫିଟନେସ୍ ଏନ୍ଥୁଜିଆଷ୍ଟ, ତ ମୁଁ ଡାଏଟ୍ ଫଲୋ କରେ ଆଉ ଗୋଟେ ଏକ୍ସରସାଇଜ ପ୍ୟାଟର୍ନ ଫଲୋ କରେ। ନିଜକୁ ସବୁବେଳେ ଅପଡେଟେଡ୍ ରଖେ ଥ୍ରୁ ନ୍ୟୁଜ୍ ଆଣ୍ଡ ବୁକ୍ସ, ଯାହା ବି ଚାଲିଛି ଆମ ଭିତରେ। ପ୍ଲସ୍ ଯେହେତୁ ଫ୍ୟାସନ୍ ଇଣ୍ଡଷ୍ଟ୍ରି ମୋ ପାଇଁ ନୂଆ ଥିଲା, ତ ମୁଁ ବହୁତ ଗୁଡ଼ାକ ଆର୍ଟିକଲ ଆଉ ୟୁଟ୍ୟୁବ୍ ଭିଡ଼ିଓଜ ଦେଖେ ଆଉ ସେଇଥିରୁ ଯାହା ବି ଶିଖେ, କନସଲ୍ଟ କରେ ମାନେ ଇଣ୍ଡଷ୍ଟ୍ରିରେ ଯେଉଁମାନେ ମୋ ସାଙ୍ଗମାନେ କିମ୍ବା ଯେଉଁମାନେ ଅଛନ୍ତି ତାଙ୍କ ସାଙ୍ଗରେ ଯେ କେମିତି ପ୍ରକାର ଏକ୍ସପିରିଏନ୍ସ ହେବା ଦରକାର। ତ ବହୁତ ଟଫ୍ ଥିଲା, କାହିଁକିନା it is more of mental preparation than physical preparation. Patience ବହୁତ ଦରକାର।
ଆପଣ ଯେତେବେଳେ ଯେମିତି କହିଲେ, ଆପଣ ଫାର୍ଷ୍ଟ ଯେତେବେଳେ ପାର୍ଟିସିପେଟ୍ କରିଥିଲେ ଏବଂ ପ୍ରାଥମିକ ରାଉଣ୍ଡ ଗୁଡ଼ିକ ରହିଥିଲା, ସେତେବେଳେ ଆପଣ ଭାବିଥିଲେ ଗାୟତ୍ରୀ ଯେ ଆପଣ ମୁକୁଟ ଜିତିବାକୁ ଚାହୁଁଛନ୍ତି, ପେଜେଣ୍ଟ ଜିତିବାକୁ ଯାଉଛନ୍ତି ବୋଲି? ଶୁଣିପାରୁଛନ୍ତି ଗାୟତ୍ରୀ? ଗାୟତ୍ରୀ ମହାନ୍ତି, ଯିଏକି ଗ୍ଲୋବାଲ ୟୁନିଭର୍ସ 2019 ମୁକୁଟ ବିଜୟୀ ହୋଇଛନ୍ତି, ଜାତୀୟ ସ୍ତରରେ ଜଣେ ଓଡ଼ିଆ ମହିଳା ଚମକିଛନ୍ତି। ଗାୟତ୍ରୀ ହେଉଛନ୍ତି କିଟ୍ର ପୂର୍ବତନ ଛାତ୍ରୀ। ମୁମ୍ବାଇରେ ଏହି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଶ୍ରୀମତୀ ଇଣ୍ଡିଆ 2019 ଗ୍ଲୋବାଲ ୟୁନିଭର୍ସରେ ପ୍ରଥମ ମହିଳା ଭାବରେ ଓଡ଼ିଶା ପାଇଁ ଗାୟତ୍ରୀ ଗର୍ବ ଆଣିଛନ୍ତି। ଗାୟତ୍ରୀ ତାଙ୍କର ଅନୁଭୂତି ଆମ ସହିତ ବାଣ୍ଟୁଛନ୍ତି ଲଗାତାର। ଗାୟତ୍ରୀ, ଯେତେବେଳେ ଆପଣ ଆପ୍ଲାଏ କରିଥିଲେ ପ୍ରଥମେ ଏଥିରେ ଅଂଶଗ୍ରହଣ କରିବା ପାଇଁ ପ୍ରତିଯୋଗିତାରେ, ଆରମ୍ଭରୁ ଆପଣ ଭାବିଥିଲେ ଯେ ଆପଣ ଜିତିବାକୁ ଯାଉଛନ୍ତି ମୁକୁଟ, ପେଜେଣ୍ଟ ଜିତିବାକୁ ଯାଉଛନ୍ତି ବୋଲି?
ଭାବରେ ଯେତେବେଳେ ମୁଁ ରେଜିଷ୍ଟର କରିଥିଲି, ସେତେବେଳକୁ ମୁଁ ହିଁ ଭାବିଥିଲି ଯେ ମୁଁ ଏ କମ୍ପିଟିସନରେ ଦେବି। ମୋର ସବୁବେଳେ ଗୋଟେ ଏମ୍ ଥାଏ ଲାଇଫରେ ଯେ ମୁଁ ଯାହା ବି ଡିସାଇଡ୍ କରିକି ଯୋଉଥିରେ ବି ମୁଁ ପାର୍ଟିସିପେଟ୍ କରେ, I should do my best and give my best. ଆଉ ଜିତିବାର ଏମ୍ ରଖିକିରି ହିଁ ପରିଶ୍ରମଟା ସବୁବେଳେ ଆରମ୍ଭ ହୁଏ। ସେଥିପାଇଁ 100% ଦେଇ ବି ହୁଏ। ତ ମୁଁ ପୁରା ମୋର 100% ଦେଇଥିଲି, starting from grooming myself, ମାନେ ଅପଡେଟେଡ୍ ରହୁଥିଲି ଯାହା ବି ଚାଲିଛି ଦୁନିଆରେ, ଡାଏଟ୍, ଫୋକସ୍, ୱାକ୍, ମାନେ ଷ୍ଟେଜ୍ କନଫିଡେନ୍ସ ରଖିବା, ପ୍ଲସ୍ ନିଜର ଟ୍ୟାଲେଣ୍ଟ ଯୋଉଟା ବି ମୋର ଅଛି ତାକୁ ଆଉ ଟିକେ ଭଲ କି ଇମ୍ପ୍ରୋଭାଇଜ କରିବା।
ସେ ସବୁ ଜିନିଷ ଉପରେ ମୁଁ ବହୁତ ବହୁତ ଆହୁରି ଧ୍ୟାନ ଦେବା ଆରମ୍ଭ କଲି।
ନିଶ୍ଚିତ ଭାବେ, ଯେମିତି ଆପଣ କହିଲେ କନଫିଡେନ୍ସ, ନିଶ୍ଚିତ ଭାବେ ଯେଭଳି ସଫଳତା ଆପଣ ହାସଲ କରିଛନ୍ତି, ନିଜ ଉପରେ ବିଶ୍ୱାସ ରଖିବା, ଆତ୍ମବିଶ୍ୱାସ ନିହାତି ଜରୁରୀ। କିନ୍ତୁ ଯେମିତି ଆପଣ କହିଲେ, ସବୁଆଡ଼ୁ ଟଫ୍ କମ୍ପିଟିସନ୍ ବି ଥିଲା, ଆହୁରି କମ୍ପିଟିଟର୍ସ ଯେଉଁମାନେ ଥିଲେ ଆପଣଙ୍କ ଆଖପାଖରେ, ଆପଣଙ୍କୁ କେତେବେଳେ ନର୍ଭସ୍ ଲାଗିଥିଲା କି ନାଇଁ, ମୁଁ ଜିତି ପାରିବିନି, ସେମିତି କିଛି ଫିଲ୍ ହେଇଥିଲା ଆପଣଙ୍କୁ? ନର୍ଭସ୍ ଲାଗିଥିଲା କି?
ମୁଁ ଭାବେ ନର୍ଭସନେସ୍ ସବୁ କଥା। ଆପଣ ଯେତେ ବି ପ୍ରିପାରେସନ୍ କରନ୍ତୁ, ଯେତେ ବି କନଫିଡେଣ୍ଟ ଥାଆନ୍ତୁ, ଯେତେବେଳେ ଆମେ ଜାଣିନୁ, ଯେହେତୁ ଏ ସବୁ ଜିନିଷ ଆମର ସିକ୍ରେଟିଭ ଥାଏ, କାହିଁକିନା ମୋ ସାଙ୍ଗରେ ଯେଉଁ ଅନ୍ୟ କଣ୍ଟେଷ୍ଟାଣ୍ଟ ମାନେ, ସେମାନେ କ'ଣ ପ୍ରିପେୟାର କରିଛନ୍ତି ମୁଁ କିଛି ଜାଣିନଥାଏ। ଆମ ଟ୍ୟାଲେଣ୍ଟ ରାଉଣ୍ଡ ହୁଏ, ଆମର ପର୍ସନାଲ ଗ୍ରୁମିଂ ସେସନ୍, ଆମକୁ ଯେତେବେଳେ କୁହାଯାଏ ଯେ କାହାର best walk, walking is very important on the ramp, ମାନେ ଆମେ ଯେହେତୁ ମାନେ we will be on the stage, ତ ଆମର ପୋଶ୍ଚର, ଏ ସବୁ ଜିନିଷ ଉପରେ ଆମେ ଜାଣିନଥିଲୁ, ତ ବହୁତ ନର୍ଭସନେସ୍ ଲାଗେ। ବଟ୍ ପ୍ରିପାରେସନ୍ ବହୁତ କଷ୍ଟ, ମାନେ ନିଜେ କଷ୍ଟ କରିଥିଲି, ତ ସେଥିପାଇଁ ନର୍ଭସନେସ୍ ଏତେ ଲାଗୁନଥିଲା, କିନ୍ତୁ ଯାହା ହେଲେ ବି ଟିକେ ତ ନର୍ଭସନେସ୍ ରହିବ ଯାହା ହେଲେ।
ତ ଗାୟତ୍ରୀ, ଆରମ୍ଭରୁ ଗ୍ଲାମର ୱାର୍ଲଡ ପ୍ରତି ଆପଣଙ୍କର ଥିଲା ଆଗ୍ରହ?
ଗ୍ଲାମର ୱାର୍ଲଡ ଉପରେ ମୋର ଆଗ୍ରହ ଥିଲା, କାହିଁକିନା ମୁଁ ନିଜେ ଗୋଟେ ଫ୍ୟାସନିଷ୍ଟା। ମୁଁ ନିଜେ ଡିଜାଇନ୍ ବି କରେ ମୋର କ୍ଲୋଥ୍ସ ଆଣ୍ଡ ମୋର ଗୋଟେ ଫ୍ଲେୟର ଅଛି towards presenting myself always. ମୁଁ ସବୁବେଳେ ନିଜକୁ ବହୁତ ଭଲ ଭାବରେ କ୍ୟାରି କରେ and I follow lot of people who are from the glamour industry in the right way. ହଁ, ସେଇଟା ଗୋଟେ ପ୍ରକାର ଇଣ୍ଟରେଷ୍ଟ ଥିଲା, ଯୋଉଟାକି ମୋର ଆହୁରି ବେଶୀ ବଢ଼ିଯାଇଛି ଏଇ କମ୍ପିଟିସନ୍ ଆସିଲା ପରଠୁ।
ତ ବାହାଘର ପରେ କିଛିଟା ଟଫ୍ ଥିଲା କି ଆପଣଙ୍କ ପାଇଁ? ଟାଇମ୍ ମ୍ୟାନେଜ୍ କରିବା ହଉ, ଯେମିତି ନିଜକୁ ଫିଟ୍ ରଖିବା ହଉ, ଏସବୁ ପାଇଁ କିଛି ଅସୁବିଧା ହେଇଥିଲା କି ଆପଣଙ୍କୁ?
I think ମୋର ଯାହା ୱିନ୍ ହେଲା, ମୋର ଏଇଟା it is not only winning the crown ଆଉ ସାଶ୍, ଏଇଟା ମୋର ଓଭରଅଲ୍ ୱିନ୍ ହେଲା, କାହିଁକି ନା ଯୋଉ ଟାଇମ୍ରେ ପ୍ରିପାରେସନ୍ ଏସବୁ ଚାଲିଥିଲା, ସେଇ ଟାଇମ୍ରେ ମୁଁ ଯେହେତୁ ମୁଁ ଗୋଟେ ପୁଅଟେ ଅଛି 9 ବର୍ଷର, ତାର ସମର ଭ୍ୟାକେସନ୍ ଚାଲିଥିଲା, ଆଉ ତାକୁ ନେଇକରି ତାର ଟାଇମିଂ, ତାର ସ୍ପୋର୍ଟସ, ତାର ଆକ୍ଟିଭିଟିଜକୁ ନେଇକି ମୋତେ ପ୍ରିପେୟାର କରିବାକୁ ପଡ଼ୁଥିଲା, ତାର ଏକ୍ଜାମ୍ସ, ତାର କ୍ଲାସେସ୍ ସବୁକୁ ନେଇକି। ତ it was very very tough, ବହୁତ ହି ମୁସ୍କିଲ ଥିଲା, କାହିଁକି ନା ବହୁତ ଟାଇମ୍ ଆପଣଙ୍କୁ ଯିବାକୁ ପଡ଼େ ଗ୍ରୁମିଂ ପାଇଁ, ଡିଜାଇନର କ୍ଲୋଥ୍ସ ଫିଟିଂ ପାଇଁ, ଆଉ କିମ୍ବା ସଡନଲି କୋଉଠି ଯାଇକି ନିଜ ପର୍ସନାଲ ଇଣ୍ଟରଭ୍ୟୁ ରାଉଣ୍ଡ ସେସନ୍ସ ପାଇଁ। ତ overall it was very tough, କାହିଁକି ନା ଗୋଟେ I was a mother, I was a wife, so ସେଇ ସବୁ ଡ୍ୟୁଟିଜ୍ ଛଡ଼ା this was my personal thing, ମୁଁ ଯୋଉଠି ଟାଇମ୍ ଡିଭୋଟ୍ କରିବାକୁ ପଡ଼ୁଥିଲା ମୋତେ। ଓଭରଅଲ୍ ବହୁତ ଚ୍ୟାଲେଞ୍ଜିଂ ଥିଲା। ତ ମୋତେ ଲାଗେ ଏଇଟା ମୁଁ ଖାଲି ୱିନ୍ କରିନି ଗୋଟେ କ୍ରାଉନ୍ ଅଫ୍ ସାଶ୍, ମୁଁ ୱିନ୍ କରିଛି ବହୁତ ଗୁଡ଼ାକ ଅନ୍ୟ ଜିନିଷ, ମାନେ ନିଜର କାପାସିଟିକୁ ମୁଁ ଚ୍ୟାଲେଞ୍ଜ କରି ଦେଖିଲି ଯେ ମୁଁ କେତେ କିଛି କରିପାରିବି।
ତ ସେ ଦିଗରୁ ଦେଖିବାକୁ ଗଲେ ଗାୟତ୍ରୀ, ଆପଣ ନିଶ୍ଚିତ ଭାବେ ସମସ୍ତଙ୍କ ପାଇଁ ଇନ୍ସପିରେସନ୍, ପ୍ରେରଣା ଆମେ କହିପାରିବା, କାରଣ ଜଣେ ମା ହିସାବରେ, ଜଣେ ପତ୍ନୀ ହିସାବରେ ମଧ୍ୟ ଆପଣ ଆପଣଙ୍କ ଦାୟିତ୍ୱ ସମ୍ପାଦନ କରିଛନ୍ତି। ଏହା ସହିତ ନିଜକୁ ଯାହା ଭଲ ଲାଗୁଛି, ନିଜର ଯାହା ସ୍ୱପ୍ନ ରହିଛି, ତାକୁ ବି ପୁରା କରିଛନ୍ତି। ତ ସେ ଦୃଷ୍ଟିରୁ ଆପଣ କ'ଣ କହିବାକୁ ଚାହିଁବେ ଯେ ଅନ୍ୟ ମହିଳାମାନେ ରହିଛନ୍ତି? କାରଣ ସାଧାରଣତଃ ଦେଖାଯାଏ ଯେ ବାହାଘର ପରେ ବା ମା ହେବା ପରେ ନିଜକୁ କ'ଣ ଭଲ ଲାଗେ ତା ସମସ୍ତେ ଭୁଲି ଯାଆନ୍ତି ବା ନିଜ ସ୍ୱପ୍ନକୁ ପୁରା କରିବା ଭୁଲି ଯାଆନ୍ତି। ତ କ'ଣ କହିବାକୁ ଚାହିଁବେ ଆପଣ?
ମୁଁ ସବୁ ମୋର ମେନ୍ ମୋଟିଭ ଇନ୍ ଲାଇଫ୍, କାହିଁକିନା ଯେହେତୁ ମୁଁ ଗୋଟେ କର୍ପୋରେଟ୍ ଲାଇଫ୍ରେ ବି ଥିଲି, ମୁଁ କର୍ପୋରେଟ୍ ଲାଇଫ୍ରେ ମାନେ କାମ ବି କରିଛି 12 ବର୍ଷ, ମୁଁ ବି ଗୋଟେ ମଦର, ଗୋଟେ ୱାଇଫ୍, ଗୋଟେ ଡଟର। ମୁଁ ସମସ୍ତଙ୍କୁ ଗୋଟେ ହିଁ ମେସେଜ ପାସ୍ କରିବାକୁ ଚାହୁଁଛି ଯେ ଲାଇଫ୍ରେ ଆମର ଏଇ ସବୁ ଯୋଉ ରେସ୍ପନ୍ସିବିଲିଟି ଅଛି as a mother, as a daughter କିମ୍ବା ଆଜ୍ ଏ ୱାଇଫ୍, ଏଇଟା ସବୁବେଳେ ଆମକୁ କରିବାକୁ ପଡ଼ିବ। କିନ୍ତୁ ଆମକୁ ସବୁବେଳେ ନିଜର ବି ଗ୍ରୋଥ୍ ଆଉ ଡେଭଲପମେଣ୍ଟ ଦେଖିବା କଥା। ନହେଲେ କ'ଣ ହୁଏ ନା, ୟୁଜୁଆଲି ଆମେ ବହୁତ ବୋର୍ ହେଇଯାଉ। As a regular housewife or regular mother or a wife, ଏ କାମ ଗୁଡ଼ାକ ସବୁବେଳେ ଚାଲିଥାଏ। ନିଜକୁ ନିଜର growth development is our own responsibility. ତ ଆମେ ଯଦି ନିଜେ ନ ଫୋକସ୍ କରିବା, ତାହେଲେ ଆମ ପାଇଁ ସବୁବେଳେ କେହି ନଥାଇ ପାରନ୍ତି କହିବା ପାଇଁ କି ଗାଇଡ୍ କରିବା ପାଇଁ କି ଏନକରେଜ୍ କରିବା ପାଇଁ। ତ ମୋର ରିକ୍ୱେଷ୍ଟ ଯେ ସମସ୍ତେ ଯେଉଁମାନେ ଭାବୁଛନ୍ତି ଯେ ନା, ଆମେ ଏଇଟା କରିପାରିବାନି କି ଆମର ଏଇଟା ହେଇପାରିବନି, ସେଇଟା କେବେ ବି ରହିବା କଥା ନୁହଁ। କାହିଁକି ନା ମୁଁ ବି କେବେ ଫିଟନେସ୍ ଏନ୍ଥୁଜିଆଷ୍ଟ ନଥିଲି, ନା ହିଁ ମୁଁ କେବେ ଭାବିଥିଲି ଯେ ମୁଁ ଏଇ ସଫଳତାର ମାନେ ଭାଗିଦାରୀ ହେବି। କିନ୍ତୁ ମୋର କନସିଷ୍ଟେଣ୍ଟ ଏଫର୍ଟ ଆଉ ସବୁବେଳେ ନୂଆ କିଛି ଜାଣିବାର ଯୋଉ ଜିଲ୍ ଥିଲା, ମୋତେ ଆଜି ଏଇଠି ନେଇ ଆସିଛି। ତ ଆମେ କେବେ ବି ବନ୍ଦ କରିବା କଥା ନୁହଁ ଯେ ନା, ମୁଁ ଅବିକା ମା ହେଇଗଲି ତ ମୁଁ ଏଇଟା କରିପାରିବିନି, କି ମୁଁ ଏବେ ବୋହୂ ହେଇଗଲି କିମ୍ବା ମୁଁ ଏବେ ସ୍ତ୍ରୀ ହେଇଗଲି, ମୁଁ ଏଇଟା ହେଇପାରିବନି। ସେଇ ଥଟ୍ ପ୍ରୋସେସ୍ କେବେ ବି ଆଣିବା କଥା ନୁହେଁ।
ତ ଫ୍ୟାମିଲିର ସପୋର୍ଟ ତ ନିଶ୍ଚିତ ଭାବେ ଗାୟତ୍ରୀ ଆପଣଙ୍କ ସହିତ ରହିଥିବ ଆପଣଙ୍କ ପୁରା ଜର୍ଣ୍ଣିରେ।
ଆଜ୍ଞା, ବହୁତ ସପୋର୍ଟ ରହିଛି। ଷ୍ଟାର୍ଟିଂ ମୋ ହଜବେଣ୍ଡ ଯିଏ ସନ୍ଦୀପ ପଟ୍ଟନାୟକ, ସିଏ ମୋର 9 ବର୍ଷର ପୁଅ, ଯିଏକି ମୋତେ ସବୁବେଳେ ଏନକରେଜ କରିଛି ମୋ ଟ୍ୟାଲେଣ୍ଟ ରାଉଣ୍ଡରେ। ଇନଫ୍ୟାକ୍ଟ ସିଏ ସବୁବେଳେ ସପୋର୍ଟ କରେ, କାହିଁକିନା ମୁଁ ଗୋଟେ ପରଫର୍ମାନ୍ସ କରିଥିଲି ତ ସିଏ ମୋତେ ବହୁତ ଏନକରେଜ କରିଥିଲା, ମାନେ ସିଏ ମୋତେ ପ୍ଲସ୍ ମୋ ମା ଆଉ ଭଉଣୀ, ତ ହୋଲ୍ ଫ୍ୟାମିଲିର ସପୋର୍ଟ ବହୁତ ରହିଛି, କାହିଁକିନା ୱିଦାଉଟ୍ ଫ୍ୟାମିଲି ଏଇଟା ଆଚିଭ୍ କରିହେବନି କେବେ ବି ଆପଣ। It's a team work.
ବହୁତ ବହୁତ ଧନ୍ୟବାଦ ଗାୟତ୍ରୀ, ଆପଣ ଆମ ସହିତ କଥା ହେଲେ ଆଜି ଏବଂ ଆପଣ ଯେଉଁ ସଫଳତା ହାସଲ କରିଛନ୍ତି, ପୁଣି ଥରେ ଆପଣଙ୍କୁ ସେଥିପାଇଁ ଅନେକ ଅନେକ ଅଭିନନ୍ଦନ ଏବଂ ଆମ ଶୁଭକାମନା ମଧ୍ୟ ଆପଣଙ୍କ ସହିତ ରହିଛି। ଗାୟତ୍ରୀ ମହାନ୍ତି ଆମ ସହିତ ଥିଲେ ଏବଂ ସିଧାସଳଖ ଆମେ ଆଲୋଚନା କରୁଥିଲେ। ଗାୟତ୍ରୀ ତାଙ୍କ ଅନୁଭୂତି ମଧ୍ୟ ବାଣ୍ଟୁଥିଲେ, ଯେଭଳି ଭାବେ ସେ ଏହି ସଫଳତା ହାସଲ କରିଛନ୍ତି। କିଟ୍ର ପୂର୍ବତନ ଛାତ୍ରୀ, ଗ୍ଲୋବାଲ ୟୁନିଭର୍ସ 2019ର ମୁକୁଟ ସେ ବିଜୟୀ ହୋଇଛନ୍ତି। ତାଙ୍କ ସହିତ ସିଧାସଳଖ ଆମେ କଥା ହେଉଥିଲେ।